କାର୍ତ୍ତିକ ମାସ, ଏଇ ପବିତ୍ର ମାସରେ ଭାରତରେ, ଓଡ଼ିଶାରେ ଆମେମାନେ ସମସ୍ତେ ହସ ଖୁସିରେ ଆମ ଦିନ କଟୁଛି। କିନ୍ତୁ ବିଶ୍ୱର ବିଭିନ୍ନ ଦେଶରେ ଆଜି ଏତେ ଦୁଃଖ, ବିଭୀଷିକା, ମୃତ୍ୟୁ ଏତେ ବେଗରେ ସୃଷ୍ଟି ହେଇଛି, ଯାହାକୁ ଶୁଣିଲେ ଛାତି ଥରି ଉଠୁଛି। ପରମାଣୁ ବୋମା, ଆଟମ ବମ୍, ସବୁ ବମ୍ ସରିବା ପରେ ବର୍ତ୍ତମାନ ରଷିଆ ତା ସୀମାନ୍ତରେ ଆଟମ ବମ୍ ରଖିସାରିଛି। ନାଟୋ କଣ୍ଟ୍ରି ମାନେ ଆମେରିକାର ନିର୍ଦ୍ଦେଶରେ, ଆଉ ନିଜେ ଆମେରିକା ମଧ୍ୟ, ସେ ମଧ୍ୟ ପରମାଣୁ ବୋମାର ପ୍ରାକ୍ଟିସ୍ କରୁଛି। କେବଳ ଭାରତ ହେଉଛି ଗୋଟିଏ ଦେଶ, ଆମ ଦେଶ ଶାନ୍ତିପ୍ରିୟ। ଆମ ଦେଶରେ ଯେତେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଆସିଛନ୍ତି, ସମସ୍ତେ ଉଦାର। କେହି ଯୁଦ୍ଧ କରିବା କି କାହାକୁ ମାରିବା, ସନ୍ତ୍ରାସବାଦୀମାନଙ୍କ ବିରୁଦ୍ଧରେ ସନ୍ତ୍ରାସବାଦ ସୃଷ୍ଟି କରିବା, ଏସବୁ ଆମ ଦେଶର ନେତୃବୃନ୍ଦମାନଙ୍କ ପାଖରେ ନଥିଲା, ଆଜି ମଧ୍ୟ ନାହିଁ। ଭାରତ ରୁଷିଆକୁ, ୟୁକ୍ରେନକୁ, ଆମେରିକାକୁ, ସମସ୍ତଙ୍କୁ ନିବେଦନ କରୁଛି, ଯଦି ଆଟମ ବମ୍ ଆପଣମାନେ ପରମାଣୁ ଅସ୍ତ୍ର ପ୍ରୟୋଗ କରିବେ, ପରିସ୍ଥିତି ଭୟାବହ ହେବ। ଆମେ ଭାରତରେ ବି ଶାନ୍ତିରେ ରହିପାରିବା ନାହିଁ। ତେଣୁ ବାବୁମାନେ, ଆପଣମାନେ କାର୍ତ୍ତିକ ମାସର ଉପାସନା କରୁଛନ୍ତି। ଗୋଟିଏ କଥା ଆପଣମାନେ ମନେ ରଖନ୍ତୁ, ଆମେ ବା କରିବା କ'ଣ? ବଳିଆ ତ ସବୁଦିନେ ପ୍ରାର୍ଥନା କରୁଛି, ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖ ନୃସିଂହଂ ଭୀଷଣ ଏଇ ମନ୍ତ୍ର ମାଧ୍ୟମରେ ପ୍ରାର୍ଥନା କରୁଛି ଜଗନ୍ନାଥଙ୍କୁ। ଓଡ଼ିଆ ଭାଷାରେ କହୁଛି, ତମ ନାଁ ଜଗତର ନାଥ ହେଲା କାହିଁକି? ଯଦି ଜଗତର ନାଥ ତୁମେ ହେଲ, ତାହେଲେ ଜଗତକୁ ରକ୍ଷା କର। ଯଦି ରକ୍ଷା ନ କରିବ, ଆମକୁ ଜନ୍ମ ଦେଲ କାହିଁ? ଆମେ ଏ ଦୁଃଖ ସହିପାରୁନୁ। କାଶୀ ବିଶ୍ୱନାଥକୁ ସେୟା କହୁଛି, ତମେ ବିଶ୍ୱର ନାଥ ହେଲ, ବିଶ୍ୱ ଆଜି ଧ୍ୱଂସ ମୁଖରେ। ଦକ୍ଷିଣ ଭାରତର ତିରୁପତି, ତାଙ୍କୁ ବି କହୁଛି, ତୁମେ ସ୍ୱର୍ଗମର୍ତ୍ତ୍ୟ ପାତାଳର ଅଧିକାରୀ ରୂପରେ ପୂଜା ପାଉଛ, କିଏ ତମକୁ ପୂଜା କରିବ? ପୃଥିବୀ ରହିଲେ ତ। ଏଇ ପବିତ୍ର କ୍ଷେତ୍ରର ପରିବାର ତୀର୍ଥର ଏଇ ଯୋଉ ଅନନ୍ତ ଦେବ ଯାହାଙ୍କୁ ଆମେ ଶିଶୁ ଅନନ୍ତ ବୋଲି ସମ୍ବୋଧନ କରୁ, କିନ୍ତୁ ପ୍ରକୃତରେ ତାଙ୍କ ନାମ ହେଉଛି ଅନନ୍ତ। ଅନନ୍ତ ନାମେ ଅନ୍ତ ଅନନ୍ତ। ଆଉ ଗୋଟିଏ ପଦ ଅଛି, ଯାହାଙ୍କୁ ରଖିବେ ଅନନ୍ତ କି କରି ଯାହା କି କରି। ଏହା ଯଦି ସତ୍ୟ, ହେ ଅନନ୍ତ, ତୁମେ ଯାହାକୁ ରଖିବ କୌଣସି ବଳୁଆ ଲୋକ ତାକୁ ଧ୍ୱଂସ କରିପାରିବ ନାହିଁ। ଆମର ପୃଥିବୀ ଦରକାର, ଆମର ଦେଶ ଦରକାର, ରାଜ୍ୟ ଦରକାର। ଆମେରିକା ଶାନ୍ତିରେ ରହୁ, ରୁଷିଆ ଶାନ୍ତିରେ ରହୁ, ଚୀନ, ତାଇୱାନ, ପାକିସ୍ତାନ, ଆଫଗାନିସ୍ତାନ, ଜାପାନ, ଉତ୍ତର କୋରିଆ, ଦକ୍ଷିଣ କୋରିଆ, ବ୍ରିଟେନ, ଜର୍ମାନ, ସମସ୍ତେ ତ ମଣିଷମାନଙ୍କୁ ନେଇ ଦେଶ ଗଠନ କରିଛନ୍ତି, ମଣିଷମାନଙ୍କୁ ନେଇ ଶାସନ କରୁଛନ୍ତି। ଯେତେ ଇସଲାମ କଣ୍ଟ୍ରି ଅଛି, ଯେତେ ଖ୍ରୀଷ୍ଟିଆନ କଣ୍ଟ୍ରି ଅଛି, ଯେତେ ବୌଦ୍ଧ ଓ ଶିଖ କଣ୍ଟ୍ରି ଅଛି, ସମସ୍ତଙ୍କୁ ବଳିଆ ଗୋଟିଏ ନାମରେ ପ୍ରାର୍ଥନା କରୁଛି, ଜୟ ଗୁରୁ ବାହେ ଶ୍ରୀ ପୁରୁଷ ପର ବୁଦ୍ଧ, ଜୟ ଗୁରୁ ବା ଆତ୍ମା। ଜୟ ଗୁରୁ ମୋ ଠାକୁର ନିଗମାନନ୍ଦ, ବାହେ ଗୁରୁ ଶିଖ ମାନଙ୍କର, ପୁରୁଷୋତ୍ତମ ମୋ ବିଶ୍ୱବନ୍ଦ୍ୟ ଜଗନ୍ନାଥ, ପରମାତ୍ମା ସନାତନ ଧର୍ମର ଶ୍ରେଷ୍ଠ ସମ୍ବୋଧନ ପରମାତ୍ମା। ଆତ୍ମା ମୋ ଭିତରେ ଅଛି, ମୋ ହୃଦୟରେ ଅଛନ୍ତି ଆତ୍ମା। ଗଡ ଖ୍ରୀଷ୍ଟିଆନ ମାନଙ୍କର ସମ୍ବୋଧନ, ଓ ଗଡ ହେଲ୍ପ ମି। ଆଲ୍ଲା ଇସଲାମ ଭାଇମାନଙ୍କର, ବୁଦ୍ଧ ବୌଦ୍ଧ ଧର୍ମର ଶ୍ରେଷ୍ଠ ଶବ୍ଦ। ଜୟ ଗୁରୁ ବାହେ ଶ୍ରୀ ପୁରୁଷ ଆତ୍ମା ଗଡ ଆଲ୍ଲା, ଜୟ ଗୁରୁ ଶ୍ରୀ ପୁରୁଷ ପରମାତ୍ମା। ବୁଦ୍ଧଙ୍କ ପରେ ବ୍ରହ୍ମ। ବ୍ରହ୍ମ କିଏ?
ସମଗ୍ର ଜଗତ, ସର୍ବଂ ଖଲ୍ୱିଦଂ ବ୍ରହ୍ମ। ସେଇ ଆଲ୍ଲାଙ୍କୁ ପ୍ରାର୍ଥନା କରୁଛି, ଗଡ଼ଙ୍କୁ ପ୍ରାର୍ଥନା କରୁଛି, ବାହେ ଗୁରୁଙ୍କୁ ପ୍ରାର୍ଥନା କରୁଛି, ଭଗବାନ ବୁଦ୍ଧଙ୍କୁ ପ୍ରାର୍ଥନା କରୁଛି। ମୋ ପାଇଁ ସମସ୍ତେ ହେଉଛନ୍ତି ଅନନ୍ତ। ଓମ୍ ଅନନ୍ତ ସଂସାର
ମହାସମୁଦ୍ରେ ମନ୍ଦାନ
ଅନନ୍ତ ରୂପେଣ ବିନିଯୋଜୟସ୍ୱ ଅନନ୍ତ ନମସ୍ତୋ ଅନନ୍ତା ସହସ୍ରମୂର୍ତ୍ତୟେ ସହସ୍ରପାଦା କ୍ଷିତିରରୁବାହବେ ସହସ୍ରନାମ ପୁରୁଷାୟ ସହସ୍ର। ହେ ଅନନ୍ତ, ପୃଥିବୀକୁ ରକ୍ଷା କର। ଆପଣମାନେ ଜାଣିଥିବେ, ବିଶ୍ୱ ଆଜି କେଡ଼େ ବଡ଼ ବିପଦରେ ପଡ଼ିଛି, ସେଥିପାଇଁ ସାମାନ୍ୟ ଚିନ୍ତା ନାହିଁ। ସେ ଚିନ୍ତା ଅଛି କି କ'ଣ କରୁଛି ଯେ ଜଣା ପଡୁନାହିଁ। ସୂର୍ଯ୍ୟ ଚନ୍ଦ୍ରଙ୍କ ଉପାସନା ନାମରେ ଆମେ ସୂର୍ଯ୍ୟଗ୍ରହଣ ଚନ୍ଦ୍ରଗ୍ରହଣ ବେଳେ ଆମେ ଟିକେ ତାଙ୍କ ପାଇଁ ଉପାସନା କରୁଛୁ, କାରଣ ସୂର୍ଯ୍ୟ ପୃଥିବୀର, ଚନ୍ଦ୍ର ବି ପୃଥିବୀର। କିନ୍ତୁ ଏମିତି ଗୋଟିଏ ଗୋଷ୍ଠୀ ଆମ ଭାରତବର୍ଷରେ ମୁଣ୍ଡ ଟେକିଛି, ସେମାନେ ବିଜ୍ଞାନର ଦ୍ୱାହି ଦେଇ ଯେମିତି ବିଜ୍ଞାନଟାକୁ ସେ ପୁରା ହାତ ମୁଠାରେ ରଖିଛନ୍ତି। ଆମେ ସବୁ ମୂର୍ଖ, ସେଇମାନେ ହଉଛନ୍ତି ବିଜ୍ଞାନୀ। ଚିକେନ ମଟନ ବିରିୟାନୀ ଖାଉଛନ୍ତି, ଲୋକଙ୍କୁ ଦେଖାଉଛନ୍ତି ଏଇ ସମୟରେ ଖାଇଲେ କିଛି କ୍ଷତି ହବ ନାହିଁ, ଏଇ ଦେଖ ଆମେ ଖାଇଲୁ। ଆଜି ବଳିଆ ମୋର ସମଗ୍ର ମାନେ ଶ୍ରୋତାମାନଙ୍କୁ, ଦର୍ଶକମାନଙ୍କୁ ନିବେଦନ କରୁଛି, ତମେମାନେ ଯଦି ଠିକ ଓଡ଼ିଆ ପୁଅ ହେଇଥିବ, ଭାରତୀୟ ହେଇଥିବ, ହିନ୍ଦୁ ସନାତନୀ ହେଇଥିବ, ଏଇ ଯୋଉ କାର୍ତ୍ତିକ ପୂର୍ଣ୍ଣମୀରେ ଆସୁଛି ସୂର୍ଯ୍ୟ ଚନ୍ଦ୍ରଗ୍ରହଣ, ସେଦିନ ସେମାନେ କାଳେ ପୁଣି ସେଇ ବିରିୟାନୀ କ'ଣ ଖାଇବେ। ତମେ କିନ୍ତୁ ତାଙ୍କ ବାଟ ଖୋଜୁଟା ସେ କୋଉଠି ଖାଇବେ, ତମେ ଚୁଡ଼ା ଭଜା, ବସା ଦହି, ଗୁଡ଼, ଚିନି ଖାଇବନି, ଚିନିଟା ସୁଗାର ଖାଇବ, ଗୁଡ଼ ଆଉ ନଡ଼ିଆ କୋରା ଟିକେ ପକେଇଦବ, ଗୋଲମରିଚ ଗୁଣ୍ଡ ଟିକେ ଦେଇଦବ। ତାଙ୍କରି ପାଖରେ ସେ ଯୋଉଠି ଖାଇବେ, ଯଦି ବସିକିରି ଖାଇବେ ତୁମେ ବସିକିରି ଖାଇବ, ସିଏ ଯଦି ଠିଆ ହେଇ ଖାଇବେ ତୁମେ ବି ଠିଆ ହେଇ ଖାଇବ। ତାଙ୍କୁ ଅନେଇକିରି ସିଏ ମାଂସ ଖାଉଥିବେ, କଣ୍ଟାକୁ ଚୁଚୁମୁଥିବେ, କଣ୍ଟା ଫୋପାଡ଼ୁଥିବେ, ଚୋବେଇ ଚୋବେଇ ଖାଉଥିବେ। ତମେ ଚୁଡ଼ା ଦହି ଗୁଳା କରି ପାଟିରେ ପକେଇ ଢକ୍ ଢକ୍ କରି ସବୁ ଖାଇଦେବ। କାହିଁକି କଥା କହୁଛି? ସେମାନେ କ'ଣ ମୋର ଶତ୍ରୁ? ନା, ସେମାନେ ମଧ୍ୟ ମୋର ମିତ୍ର। ମୁଁ ସେମାନଙ୍କ ବିରୁଦ୍ଧରେ କିଛି କହୁନି, କିନ୍ତୁ ତାର ଅର୍ଥ ନୁହେଁ ତୁମେ ଯାହା କହିବ ଆମେ ମାନିବୁ। ବିଜ୍ଞାନର ଦ୍ୱାହି ଦଉଛ, ଏଗୁଡ଼ା ସବୁ ଭୁଲ, ବିଜ୍ଞାନ ସବୁ ଠିକ। ହଁ, ଆମେ ବି କହୁଛୁ ବିଜ୍ଞାନ ଠିକ, science and science great for universe.
ଆମେ ବି ସ୍ୱୀକାର କରୁଛୁ। କିନ୍ତୁ ଆମେ କହିବାକୁ ଚାହୁଁଛୁ, ଆଜି ସେଇ ବିଜ୍ଞାନ ପରମାଣୁ ଅସ୍ତ୍ର ସୃଷ୍ଟି କରିଛି ବିଶ୍ୱକୁ ଧ୍ୱଂସ କରିବା ପାଇଁ। ଯେଉଁମାନେ ବିଜ୍ଞାନର ଦ୍ୱାହି ଦେଉଛନ୍ତି, ସେମାନେ ସେଇ ବୈଜ୍ଞାନିକମାନଙ୍କ ପାଖକୁ ଯାଇ ସେ ଧ୍ୱଂସାସ୍ତ୍ରକୁ ଧ୍ୱଂସ କରିବା ପାଇଁ ସେମାନେ ବି ଚେଷ୍ଟା କରିବା ଉଚିତ। ଆଉ ଆମେ ଖାଉଛୁ ଚିକେନ ବିରିୟାନୀ, ତମେ ଖାଉଛ ଅମକ ଢମକ। ଖାଇଦେଲେ ଗୋଟେ ପେଟ କ'ଣ ଖରାପ ହବ, ସେ କଥା ବଳିଆ କହୁନି। ଗୋଟେ ଉପାସନାକୁ କାହିଁକି ନିନ୍ଦା କରାହଉଛି? ଆମେ ଉପାସନା କରିଛୁ, କରିବୁ। ହଉ ସଜ୍ଜନ, ପବିତ୍ର କାର୍ତ୍ତିକ ମାସରେ ଯେଉଁ ଆସିବ ଚନ୍ଦ୍ରଗ୍ରହଣ ପୂର୍ଣ୍ଣମୀ ଦିନ ସକାଳୁ ଆମର ଏଇ ଯେଉଁ ହାଣ୍ଡି ଛାଡ଼ ପାକ ଛାଡ଼ ଯେତେବେଳେ କଥା ସବୁ ହବ, ମୁଁ ବଳିଆ ଖାଦ୍ୟ ତାକୁ କ'ଣ ଇଂରାଜୀରେ କହୁଛନ୍ତି ମେନୁ ନା କ'ଣ, ମେନୁ ବଳିଆ ପ୍ରସ୍ତୁତ କରିବ। ସକାଳୁ କ'ଣ ଖାଇବ, 9ଟା ବେଳେ କ'ଣ ଖାଇବ, ଖାଲି ପେଟରେ ରହିବନି। 12ଟା 1ଟା ବେଳେ କ'ଣ ଖାଇବ, ଅପରାହ୍ନରେ କ'ଣ ଖାଇବ, ସନ୍ଧ୍ୟାରେ କ'ଣ ଖାଇବ, ପୁଣି କ'ଣ ରାତିରେ କ'ଣ ଖାଇବ, ମେନୁ ବଳିଆ ପ୍ରସ୍ତୁତ କରିବ। ତମେ ଖାଇକିରି, ମୋ ପୁଅ ଝିଅମାନେ, ତମେ ଖାଇକି ଦେଖିବ କେଡ଼େ ମଜା। ଓଡ଼ିଶାର ଚକୁଳି ପିଠା, ମଣ୍ଡା ପିଠା, କାକରା ପିଠା, ଆରିସା ପିଠା, ଛୁଞ୍ଚୁପତର ପିଠା, ଝୁରୁକି ପିଠା, ମୁହାଁ ପିଠା, ପୋଡ଼ ପିଠା, ଇଟିଲି, କେତେ ପ୍ରକାର ପିଠା ରହିଛି। ମିଠା କେତେ ରହିଛି। ବିକଳିକରଙ୍କ ରସଗୋଲା, ପାହାଳ ରସଗୋଲା, ଭଦ୍ରକର ପାଳୁଅ ଲଡ଼ୁ, କେନ୍ଦୁଝରର କପୁର କେଳି, ଆଉ ବାଲେଶ୍ୱରର ଗଜା, କେନ୍ଦ୍ରାପଡ଼ାର ରସାବଳୀ, ନୟାଗଡ଼ର ଛେନାପୋଡ଼। ଇଏ ବାବୁ ଖାଲି ମିଠାରେ ମିଠା। ଆଣ ମିଠା ବାଣ୍ଟ, ନିଜେ ଖାଅ। ସେ ଖାଆନ୍ତୁ ବିରିୟାନୀ, ତମେ ଖାଅ ମିଠା। ହଉ, ବେଶୀ ଗୁଡ଼ା ହେଇଗଲା କଥା, ଭୁଲ ହେଇଯିବ ପୁଣି। ସେଇ କଥାଟି କହି ଶେଷ କରିବା। ମୋ ପିଲାଦିନର ମୋ ବାପାଙ୍କର ଗୁରୁ ଯଶୋବନ୍ତ ଅଧିକାରୀଙ୍କର ଗୋଟିଏ ପଦ ଗାଇବି। ହରି ନାମ ପ୍ରେମ ଲଡ଼ୁ ଅଟେ ବଡ଼ ମିଠା, ନାମ ଯେତେ ଆସ୍ୱାଦିଲେ କେବେ ନ ହୋଇବ, ଯେତେ
ଆସ୍ୱାଦିଲେ କେବେ ନ ହୋଇବ।
ହରି ନାମ ପ୍ରେମ ହରି ନାମ। କାର୍ତ୍ତିକ ମାସରେ ସେଇ ମିଠା ଟିକେ ସମସ୍ତେ ଖାଅ, ହାଡ଼େ ସାଡ଼େ ମନ ଦିଅ ନା। ସେ ହରିଙ୍କୁ ଡାକିଲେ ସବୁ ଦୁଃଖ ହରଣ ହେଇଯିବ। ବୈକୁଣ୍ଠ କହିଲେ, ପାପ ନେତ୍ର ଆଗେ ସଦା ମୋର ଦିଶୁ ତବ ନୀଳ କଳେ, ହୀନ ବୈକୁଣ୍ଠର ହେଉ ଘଟାନ୍ତ, ହୀନ ବୈକୁଣ୍ଠ ହେଉ ସୁଷମ ଛନ୍ଦା ବୈକୁଣ୍ଠଙ୍କର ଇଏ ହେଉଛି ରଚନାବଳୀ। ସେଇ କାଳିଆ ରୂପ ଆମ ଆଗରେ ନାଚି ଉଠୁ। ମଧୁ କହିଲେ, ରୂପୁ ଜାତ ହେଲା ନାମ ଚିହ୍ନ ନାସାରେ। ନାସାଗ୍ରକୁ ଧ୍ୟାନ କର, ମରଣ ବରଣ କରି ଭଜ ମରାରେ। ଯେତେବେଳେ ନାସାଗ୍ରକୁ ଧ୍ୟାନ କରିବ, ମରା ମରା ନୁହେଁ, ରାମ ରାମ କହିଲେ ଏଇଟା ମରା ମରା ହେଇଯିବ। ଦୁଃଖ କଷ୍ଟ ରୋଗରେ ଭଜ ଆନନ୍ଦ ଭରେ, ନକର କ୍ରୋଧ ତିଳେ। ଯାହା ଯେବେଳେ ହୁଏ ସହ ଗୋରୁଙ୍କ ପ୍ରାୟ, ଗୋରୁ ତ ଆଉ ନାହାନ୍ତି, ଆଉ ସବୁ ହଣା ହେଲେଣି। ଆଉ ସହିଲେ ଦେଖିବୁଟି ସୋହମ। ନାସାଗ୍ରକୁ ଧ୍ୟାନ କରି ସୋହମ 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 ଜପ କର। ଅଭିରାମ କହିଲେ, ଇଏ ଅଭିରାମ ସେଇ କଥାଟା କହିଲେ, ପରମ ଈଶ୍ୱରଙ୍କ ନାମ ନାସାରେ ଅଛି ରହି, ଏକବିଂଶ ସହସ୍ର ଶତଶ ଜୀବ ଭଜୁ ଅଛଇ। ଏ ଯାହା ଯେ ଜୀବ ଯେତେ ଭଜୁ, ତେବେ ନାମ କ୍ଷରନ୍ତି ନାସାଗ୍ରେ। ଏଇ ନାସାଗ୍ର ହଉଛି ଅଖଣ୍ଡ ନାମ ମଣ୍ଡପ। ତେଣୁ ନାମ ଭଜ, ନାମ ଚିନ୍ତନ କର, ନାମକୁ ଜପ କର। ସଜ୍ଜନ, କଥାଟି ଏଠି ରଖିବା। ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ଭଜନିତା ଗୌ
ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ।
ଜୟ ଶ୍ରୀ